ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ଆଜି ଆମେ ବନେଇବା ମାଟି ହାଣ୍ଡି ଚିକେନ୍। ତା ପାଇଁ ମୁଁ ଆଗ ହାଣ୍ଡି ବସେଇ ନେଇଛି। ହାଣ୍ଡି ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ଦେଇଥିଲି, ତାପରେ ଚିନି ଦେଇଥିଲି। ଚିନି କ୍ୟାରାମେଲାଇଜ୍ ହେଲା ପରେ ମୁଁ ସେଥିରେ ଗୋଟା ଗରମ ମସଲା ଦେଇଥିଲି। ଗୋଟା ଗରମ ମସଲା ଭାଜି ସାରିଲା ପରେ ମୁଁ ଏଠି ପିଆଜ ପକାଇ ଦେଇଥିଲି।
ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଟମାଟୋ ଆଡ଼୍ କରିଥିଲି ଆଉ ଟମାଟୋ ସହିତ ଲୁଣ ବି ମୁଁ ଆଡ଼୍ କରିଦେଇଥିଲି। ଟମାଟୋ ଟିକେ ଭାଜି ହେଇଗଲାଣି, ମୁଁ ଏଠି ବଟା ମସଲା ଗୁଡ଼ାକ ବାଟିକି ରଖିଥିଲି, ଆଡ଼୍ କରିଦେଇଛି।
ମୁଁ ଏଇ ମସଲାରେ ଅଦା, ରସୁଣ, ପିଆଜ ଆଉ ପାଚିଲା ଲଙ୍କାର ପେଷ୍ଟ ବନେଇଛି। ଦେଖନ୍ତୁ, ଏଇ ମସଲାଟା ମୋର ଟିକେ ଜଷ୍ଟ ଭାଜି ହେଇ ଆସିଲାଣି। ମୁଁ ଏବେ ଏଥିରେ ଚିକେନ୍ ଆଡ଼୍ କଲି। ମୁଁ ଚିକେନଟା ଆଗରୁ ମ୍ୟାରିନେଟ୍ କରିକି, ଧୋଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ଦେଖନ୍ତୁ, ଚିକେନର ଲୁକ୍ କିଛି ଏମିତି ଅଛି ଏବେ। ଦେନ୍ ଆମେ ଏଥିରେ ଏବେ ମସଲା ଆଡ଼୍ କରିବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ୟୁଜ୍, ଯେହେତୁ ମୁଁ ଆଗରୁ ଲଙ୍କା ବାଟିଛି ତ କମ୍ ରାଗ ଦରକାର। ଏଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ ମସଲା ଆଉ ଗରମ ମସଲା ଆଡ଼୍ କରିଛି। ଏବେ ଦେଖନ୍ତୁ, ତାକୁ ମିକ୍ସ କରିକି ଟିକେ ସମୟ ଆମେ ତାକୁ କଷିବାକୁ ଛାଡ଼ିଦେବା। ଦେନ୍ ଦେଖନ୍ତୁ, ଏବେ ପାଣି ପ୍ରାୟତଃ ମରି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଆଳୁ ପକାଇଦେବା। ଆଳୁକୁ ମୁଁ ପ୍ରଥମରୁ ଛାଣିକି ରଖିଦେଇଛି। ଏବେ ଟିକେ କିଛି ସମୟ ରେଷ୍ଟ ଦେଲା ପରେ ଚିକେନ୍ କିଛି ଏମିତି ଦେଖାହେଉଛି। ଦେଖନ୍ତୁ, ଚିକେନ୍ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଚିକେନ୍, ମାଟି ହାଣ୍ଡି ଚିକେନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିହାତି।